ନିଅ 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 ନିଅ।
ଏ ଗାମୁଛା, ଏଇଟା କଣ ଶତାବରୀ ନାଇଁ ଉତ୍ତର। ହ୍ୟାଲୋ, ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିଛନ୍ତି ଆମର ଷ୍ଟୁଡିଓକୁ। ଓଡ଼ିଶାର ଜନସାଧାରଣଙ୍କର ଅଭିଯୋଗ ଅଛି, ଦୀର୍ଘ 18 ବର୍ଷ କାଳରେ ସେ ଓଡ଼ିଆ କହିପାରିଲେ ନାହିଁ। ତ ନବୀନ ପଟ୍ଟନାୟକଙ୍କୁ ଏଇ ଷ୍ଟୁଡିଓ କାର୍ଯ୍ୟକ୍ରମରେ ଡକାହେଇଛି।
ଜଲ୍ଦି ଜଲ୍ଦି ଏଟା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଚିଫ୍ ଗେଷ୍ଟରେ। ବର୍ତ୍ତମାନ ତାଙ୍କୁ ପଚାରିବେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମୂର୍ଖାଣ୍ଡି କୁମାର ମଲ୍ହୋତ୍ରା। ଗୋଟେ ଜୋରଦାର ତାଳି ହଉ। ଏଇଟା ହଉଛି ସାର୍, ଆପଣଙ୍କୁ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଗୋଟେ ନମସ୍କାର।
ନମସ୍କାର।
ସାର୍, ଓଡ଼ିଶାର ଜନସାଧାରଣ ମାନଙ୍କର ଅଭିଯୋଗ ଅଛି, ଆପଣ ଓଡ଼ିଆ କହିପାରନ୍ତି ନାହିଁ, କଣ ମତାମତ?
ଭୁଲ କଥା, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ କଥା। ଓଡ଼ିଆ କହି ଜାଣେ, ଲେଖି ଜାଣେ, ପଢ଼ି ଜାଣେ, ଓଡ଼ିଆ ସମ୍ପୂର୍ଣ୍ଣ ଜାଣେ।
ଠିକ ଅଛି ସାର୍, ଠିକ ଅଛି ସାର୍, ଆପଣ ଯଦି ଓଡ଼ିଆ କହୁଛନ୍ତି, ମୁଁ ଗୋଟେ ଓଡ଼ିଆର ବାକ୍ୟ କହିବି, ଆପଣ ଟିକେ କହିଲେ।
କୁହନ୍ତୁ।
ରାମ ଗୋଟେ ଭଲ ପିଲା, କହିଲେ।
ରାମ ଗୋଟେ ଭଲ ପିଲା।
ପୁରା ଓଡ଼ିଆ, ପୁରା ଓଡ଼ିଆ କହୁଛନ୍ତି ଆଉ। ଆଚ୍ଛା, ତମ ଦାମ?
କୋଉ ଦାମ କଥା କହୁଛ?
ଯିଏ କହିଥିଲେ ଅଙ୍ଗନବାଡ଼ି ମାଇ ପଛାଡ଼ି 200 ଟଙ୍କାକୁ ବାଡ଼ିଆ ବାଡ଼ି।
ନା, ସେ 200 ଟଙ୍କାକୁ ବାଡ଼ିଆ ବାଡ଼ି କେହି ନାହାନ୍ତି।
ଆଉ କେତେ ଟଙ୍କା ପାଉଛନ୍ତି ସେ? ତ 200 ଟଙ୍କା ପାଉଛନ୍ତି ମାସକୁ, ମାସକୁ 6000, ଦିନକୁ 200। ଆସିକି ରାଜରାସ୍ତାରେ ହରତାଲ କଲେ। ଆଚ୍ଛା, ଆମେ ଯିବା ୟାଙ୍କ ପାଖକୁ, ଆମର ମହାରଥୀ ପାଖକୁ। ମହାରଥୀଙ୍କର ଗୋଟେ କଣ ଚାଷ ବଗିଚା ଅଛି?
ହଁ, ସେ ଫୁଲ ଚାଷ କରିଛନ୍ତି।
ଗୋଟେ ଫୁଲ ନା କହିଲ।
ଗେଣ୍ଡୁଫୁଲ।
କଣ?
ଗେଣ୍ଡୁଫୁଲ।
କାହିଁ କଥା କହୁନାହାନ୍ତି? ଆଚ୍ଛା,
ମହାରଥୀଙ୍କର ଗୋଟେ ମାଛ ଚାଷ ବି କରିଛନ୍ତି।
ମାଛ ଚାଷ କରିଛନ୍ତି। ଆଚ୍ଛା, ଗୋଟେ ମାଛର ନାଁ କହିଲେ।
କାଉ।
ହଁ, ସମ୍ପୂର୍ଣ୍ଣ ଓଡ଼ିଆ କହୁଛନ୍ତି ତାହେଲେ। ଆଚ୍ଛା ସାର୍, ଆଚ୍ଛା, ମୁଁ ଶୁଣୁଛି ମହାରଥୀଙ୍କର ଯୋଉ ଫୁଲ ବଗିଚା ଅଛି, ସେଥିରେ ଗୋଟେ ମାଳିଟା ଅଛି, ଆଉ ମାଳି ପ୍ରତିଦିନ ନେଇକି ଫୁଲ ବାରିପଦା ଯିବା ଆସିବା କରେ, ଟିକେ କହିଲେ।
ମହାରଥୀଙ୍କର ଗୋଟେ ଫୁଲ ବଗିଚା ଅଛି। ପ୍ରତିଦିନ ସକାଳୁ ଉଠି ଟ୍ରେନରେ ଫୁଲ ତୋଳି ମାଳି ବାରିପଦା ଯିବା ଆସିବା କରେ।
ମହାରଥୀଙ୍କ ବିଲରେ ଗୋଟେ ଚୁଆଟେ ଅଛି। ସେ ଚୁଆରେ ସେ ଯେତେବେଳେ ହାଲିଆ ହେଇଯାଆନ୍ତି, ଚୁଆ କୂଳରେ ବସି ପଡ଼ନ୍ତି, କହିଲେ ଓଡ଼ିଆରେ।
ମହାରଥୀଙ୍କ ବିଲରେ ଗୋଟେ ଛୁଆଟେ ଅଛି।
ଛୁଆଟେ କୋଉଠି ଛାଡ଼ିକି ପଳେଇଥିବ ଆଉ।
ସେ ହାଲିଆ ହେଇଗଲେ ଛୁଆ କୋଳରେ ବସି ପାରନ୍ତି।
ଆଚ୍ଛା, ବସି ପାରନ୍ତି ଛୁଆ କୋଳରେ, ଠିକ ଅଛି। ଆଚ୍ଛା, ଆପଣଙ୍କର ପ୍ରିୟ ଖାଦ୍ୟ କଣ ନବୀନ ବାବୁ? ଆପଣଙ୍କ ପ୍ରିୟ ଖାଦ୍ୟ କଣ?
ଶାଗ ପଖାଳ।
ଶାଗ ପଖାଳ। ଆଚ୍ଛା, ଆଉ ତା ସହିତ କଣ ମାଛ ଭଜା କଣ ଥିବ?
ବାଡ଼ି ଚୁଡ଼ା।
କଣ?
ବାଡ଼ି ଚୁଡ଼ା।
ବରି ଚୁଡ଼ା, ବରି ଚୁଡ଼ା। ଆଚ୍ଛା, କି କି ଶାଗ ସାର୍ ଆପଣ ଜାଣିଛନ୍ତି କହିଲେ?
ମଦରଙ୍ଗା, ପାଲଙ୍ଗା।
ଓ, ଖାଣ୍ଟି ଓଡ଼ିଆ, ପୁରା ତେଲୁଗୁ ଦେଶକୁ ଆଇଛନ୍ତି ଆଉ। ଆଚ୍ଛା, ଆଉ କଣ?
ସଜନା।
ଏଇଟା ଗୋଟେ ଭଲ ଶାଗ।
ପୁତା ଶାଗ।
କଣ?
ପୁତା ଶାଗ।
ପୋତା ଶାଗ, ପିତା ଶାଗ, ପିଚା ଶାଗ। ଆଚ୍ଛା, ତାପରେ ଆଉ କଣ?
କୌଶଳା।
କୌଶଳା? ମୁଁ ଆପଣଙ୍କୁ ପଚାରୁଛି, ଆପଣ କୌଶଳା କଣ କହୁଛନ୍ତି?
କୌଶଳା।
ହେଁ?
କୌଶଳା ଶାଗ।
ଆଚ୍ଛା, କୌଶଳା ଶାଗ, କୋଶଳା ଶାଗ, କୋଶଳା ଶାଗ ସାର୍ ଆମର କହୁଛନ୍ତି, କୋଶଳା ଶାଗ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ ଗୋଟେ ନରେନ୍ଦ୍ର ମୋଦିଙ୍କର କହିବା ନାଇଁ? ନରେନ୍ଦ୍ର ଏଇଟାକୁ ନେଇକି ଆସିକି ଖାଲି